ଜେଜ ଜେଜେମାନେ ସମସ୍ତିକି ମୋର ଗୋଟିଏ ନମସ୍କାର। ଆଉ ମୋର ଏ ପାଖରେ ଗୋଟେ ଜେଜ ବସିଛନ୍ତି, ସେ ମାନେ ପ୍ରବଳ ଶକ୍ତିମାନ, ଶକ୍ତିଶାଳୀ ଜେଜ। ମାନେ ଦେଖିଲ, ତମେ ଜାଣିପାରିବନି ପ୍ରକୃତରେ ସେ ଦେଖାଯାଉଛନ୍ତି ଏମିତିକା, ତାଙ୍କ ପ୍ରଭାବ ବହୁତ ଶକ୍ତିଶାଳୀ। ହଁ, ଦେଖୁନ ତାଙ୍କ, ଦେଖ ତାଙ୍କୁ, ଦେଖୁଥାଅ ଟିକେ ତାଙ୍କୁ, ତମେ ଚିହ୍ନିଥିବ, କିନ୍ତୁ ଭିଡ଼ିଓଟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ, ଆଉ ତାଙ୍କ ପାଇଁ ଟିକେ ହସ ହସେଇଦେବ, କମେଣ୍ଟରେ ଛାଡ଼ିଦେବ। ହେଲା, ଦେଖୁଥାଅ ତାଙ୍କୁ ଭଲ କିଛି। ଆଜି ବର୍ତ୍ତମାନ କୁଣିଆ ଘର ବାହାରିଛନ୍ତି, ମୁଁ ଆସି ଅଚାନକ ଘର ପହଞ୍ଚି ଯାଇଛି ଆମ ଜେଜେଙ୍କ ପାଖରେ। ଆଉ ସିଏ ବର୍ତ୍ତମାନ ଆମ ନାନୀ ଦେଖି ଖାଲି ହସୁଛି, ତାଙ୍କୁ ଟିକେ ଦେଖିଦିଅ। ଏ ଦୋକାନ ଯେତେବେଳେ ଆମ ଘର ହେଉଛି ବଳପୁର ସାଗରସନ ମେଳନ ପଡ଼ିଆକୁ ଯେତେବେଳେ ପିକନିକ୍ କରିବାକୁ ଆସିବେ, ଏଇଠି ଦେଖନ୍ତୁ ସବୁ ପ୍ରକାର ପରିବାର ଏଇଠି ସବୁ ଥୁଆ ହେଇଛି, ସବୁ ମିଳିବ ଯାହା ଖୋଜିବ, ଖାଲି ବାପା ମାଆକୁ ଛାଡ଼ି ଦେଇକିରି ସବୁ ମିଳିବ ଆମ ନାନୀ ଦୋକାନରେ। ଏଇଠି ରହିବେ, ରୋଷେଇବାସ ସାମଗ୍ରୀ ସବୁ କିଣିବେ, ଆଉ ଏଇଠି ଟ୍ୟୁବୱେଲରେ ପାଣି ନେବେ, ନହେଲେ ସେଠି ନଈ କୂଳେ ପାଣି ଅଛି। ଆଉ ଆମ ଜେଜେଙ୍କୁ ଟିକେ ଦେଖା କରିକି ଯିବେ ଗଲାବେଳେ। ମୁଁ କମ୍ପଲସରି ନମସ୍କାର କରି କହୁଛି, ଆମ ଜେଜେଙ୍କ ପାଇଁକା ଗୋଟେ ଲାଇକ୍ ଜରୁର ଦେବେ।